ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁର୍ଲା ଗୋଲକୁଣ୍ଡା ଛକରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଓଡ଼ିଶା ପ୍ରତି ବାଜପେୟୀଙ୍କର ଥିବା ଅବଦାନ ବିଷୟରେ କହିଥିଲେ। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପଛରେ ବାଜପେୟୀଙ୍କ ଭୂମିକା ଥିବା କହିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସୁଶାସନ ଦିବସ ଓ କୃଷି ଯନ୍ତ୍ରପାତି ମେଳାରେ ଯୋଗଦେଇ ସ୍ୱାବଲମ୍ବୀ ହୋଇପାରିଥିବା ଚାଷୀଙ୍କୁ ପୁରସ୍କୃତ କରିଥିଲେ।
ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପଛରେ ଭାରତ ରତ୍ନ ଅଟଳ ବିହାରୀଙ୍କର ଭୂମିକା ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଓଡ଼ିଶା ପ୍ରତି ତାଙ୍କର ଅନେକ ଅବଦାନ ଥିଲା। ଓଡ଼ିଶାର ପଶ୍ଚିମାଞ୍ଚଳରେ ମରୁଡ଼ି ପଡ଼ିଥିବା ବେଳେ ବାଜପେୟୀ କଳାହାଣ୍ଡି ଏବଂ ବଲାଙ୍ଗୀରକୁ ଟ୍ରେନ୍ରେ ଆସି ସ୍ଥିତିର ଅନୁଧ୍ୟାନ କରିଥିଲେ। ଦେଶର ବିକାଶରେ ତାଙ୍କର ଅବଦାନ ସର୍ବଦା ତାଙ୍କୁ ଅମର କରି ରଖିବ। ସମ୍ବଲପୁର ବୁର୍ଲାରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଲଗୁଣ୍ଡା ଛକକୁ ଅଟଳ ଛକରେ ନାମିତ କରିଥିବାରୁ ସେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ଅଟଳ ଉଦ୍ୟାନରେ ବୃକ୍ଷରୋପଣ କରିଥିଲେ।
ପ୍ରଧାନମନ୍ତ୍ରୀ ଥିଲାବେଳେ ଓଡ଼ିଶାକୁ ସେ ସହୃଦୟତା ସହ ଦାୟିତ୍ୱ ନେଇଥିଲେ ବିକାଶ ପାଇଁ। ଆଜି ସେଇ ବିକାଶ ଧାରାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ତ୍ୱରାନ୍ୱିତ କରିଛନ୍ତି। ଯେତେବେଳେ ବାଜପେୟୀଜୀଙ୍କର ଶତବାର୍ଷିକୀ ଆମେ ପାଳନ କରୁଛୁ, ସେତେବେଳେ ବାଜପେୟୀଜୀଙ୍କର ଆଦର୍ଶରେ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହୋଇପାରିଛି। ଇଏ ବହୁତ ହି ଆନନ୍ଦର କ୍ଷଣ।
ସୁଶାସନ ଦିବସ ଅବସରରେ ଟିବି ମୁକ୍ତ ଭାରତ ଅଭିଯାନକୁ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଏହା ସହିତ ଦୁଇଟି ଟିବି ସଚେତନତା ରଥକୁ ମଧ୍ୟ ସେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟିବି ରୋଗରୁ ସୁସ୍ଥ ହୋଇଥିବା ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 2025 ସୁଦ୍ଧା ଦେଶ ଟିବି ମୁକ୍ତ ହେବ ବୋଲି ଲକ୍ଷ୍ୟ ରଖାଯାଇଥିବା କହିଥିଲେ ଧର୍ମେନ୍ଦ୍ର। ସେହିପରି ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆୟୋଜିତ କୃଷି ଯନ୍ତ୍ରପାତି ମେଳା ଏବଂ କୃଷି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାବଲମ୍ବୀ ହୋଇପାରିଥିବା ଚାଷୀଙ୍କୁ ସେଠାରେ ପୁରସ୍କୃତ କରାଯାଇଥିଲା। ଏହା ସହିତ ହୀରାକୁଦ ବନ୍ଧ ନିକଟରେ 100 କୋଟି ଟଙ୍କା ବ୍ୟୟ ବରାଦରେ ଆକ୍ୱା ପାର୍କ ନିର୍ମାଣ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏଇଠି ଆମର ଗୋଟେ ଭାରତ ସରକାର 100 କୋଟି ଟଙ୍କା ଦେଇଛନ୍ତି ଗୋଟେ ଆକ୍ୱା ପାର୍କ ତିଆରି କରିବା ପାଇଁ। ଏପର୍ଯ୍ୟନ୍ତ ଜମି ଦେଇନଥିଲେ। ନୂଆ ସରକାରକୁ ମୁଁ ଧନ୍ୟବାଦ ଦେବି। ଏଠି ନୂଆ ସରକାର ଜମି ଉପଲବ୍ଧ କରିଛନ୍ତି। ତାକୁ ଆମେ ଗୋଟେ 100 କୋଟି ଟଙ୍କା ଖର୍ଚ୍ଚ କରି ଏଠି ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ତାର ମାଛ ଚାଷର ସୁବ୍ୟବସ୍ଥା କରାଯିବ। ଏଠି ମହିଳାମାନଙ୍କର ସଶକ୍ତିକରଣ ପାଇଁ ଆମର ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛି।
ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ବାଜପେୟୀଙ୍କୁ ବିକାଶର ଶ୍ରେୟ ଦେଇଥିଲେ ଧର୍ମେନ୍ଦ୍ର। ଆକ୍ୱା ପାର୍କ ନିର୍ମାଣ ଘୋଷଣା ପରେ ଲୋକମାନେ ଖୁସି ହୋଇଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।